ନମସ୍କାର। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଟୁର୍ କରିବା ଭୁବନେଶ୍ୱରର ଦୁର୍ଗା ପୂଜା ସମୟର ପୂଜା ମଣ୍ଡପମାନ। ଦୁର୍ଗା ପୂଜା ସମୟରେ ଭୁବନେଶ୍ୱରରେ ଖୁବ୍ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଏ। ବିଭିନ୍ନ ସ୍ଥାନରେ ଅତି ସୁନ୍ଦର ସୁନ୍ଦର ମଣ୍ଡପ, ଦୁର୍ଗା ପୂଜା ମଣ୍ଡପମାନ ସଜାଇ ଦିଆଯାଇଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ପରେ ଗୋଟେ ସେହି ପୂଜା ମଣ୍ଡପମାନ ବୁଲି ଦେଖିବା। ପ୍ରଥମେ ଆପଣ ଯେଉଁ ମଣ୍ଡପଟି ଦେଖୁଥିଲେ, ସେଇଟା ଥିଲା ଶୈଳଶ୍ରୀ ବିହାରର ଦୁର୍ଗା ପୂଜା ମଣ୍ଡପ। ସାମ୍ନାରେ ଆପଣ ଦେଖୁଛନ୍ତି ନୟାପଲ୍ଲୀର। ଭୁବନେଶ୍ୱରର ଯେଉଁ ବିଭିନ୍ନ ଦୁର୍ଗା ପୂଜା ମଣ୍ଡପମାନ ତିଆରି ହୋଇଥାଏ, ସେଥିରେ ନୟାପଲ୍ଲୀର ନାମ ଅନ୍ୟତମ। ସବୁ ବର୍ଷ ଟପ୍ 3 ଯଦି ଆପଣ ସାଜସଜା ଏବଂ ଯେଉଁ ଆଡ଼ମ୍ବର ସହିତ ପାଳନ କରାଯାଏ, ସେଥିରେ ଟପ୍ 3ରେ ନିଶ୍ଚିନ୍ତ ଭାବେ ଇଏ ସ୍ଥାନ ପାଇଥାନ୍ତି। ଇଏ ଆପଣ ଦେଖୁଛନ୍ତି 1 ନମ୍ବର ମାର୍କେଟ। 1 ନମ୍ବର ମାର୍କେଟରେ ଯେଉଁ ପୂଜା ମଣ୍ଡପ ହେଇଥାଏ, ଏଠି ମା ଦୁର୍ଗା ପୂଜା ପାଆନ୍ତିନି, ଏଠି ଶିବ ପାର୍ବତୀ ପୂଜା ପାଆନ୍ତି ବୋଧେ। ଆମେ ଭିତରେ ପ୍ରବେଶ କରିକି ଦେଖିବା, ଆପଣ ଦେଖିବେ। 1 ନମ୍ବର ମାର୍କେଟ, ବ୍ୟବସାୟୀମାନେ ସବୁ କଲେକ୍ସନ୍ କରିକି ଏଠି ଏହି ମଣ୍ଡପ ତିଆରି କରିଥାନ୍ତି। 1 ନମ୍ବର ମାର୍କେଟ କେବଳ ଭୁବନେଶ୍ୱରର ମାର୍କେଟ ନୁହଁ, ମାର୍କେଟମାନଙ୍କ ଭିତରେ ନୁହଁ, ସମଗ୍ର ଓଡ଼ିଶାରେ ମୋତେ ଲାଗୁଛି ସବୁଠାରୁ ବଡ଼ ମାର୍କେଟ। ପନିପରିବାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆପଣ 1 ନମ୍ବର ମାର୍କେଟରେ ପାଇବେ। ଏଠି ଆପଣ ଦେଖନ୍ତୁ, ଏଠି ଶିବ ପାର୍ବତୀ ପୂଜା ପାଉଛନ୍ତି। ଇଏ ଆଉ ଗୋଟେ ସୁନ୍ଦର ପୂଜା ମଣ୍ଡପ, ସତରେ ଯେମିତି ଦେଖାଯାଉଛି ଗୋଟେ ବିରାଟ ମନ୍ଦିର। ବଢ଼ିଆ କ୍ୱାଲିଟି କନଷ୍ଟ୍ରକ୍ସନ୍, ଖୁବ୍ ସୁନ୍ଦର ଦେଖାଯାଉଛି। ଏଇଟା ବେଲୁର ମଠ ଷ୍ଟାଇଲରେ ବନିଲା ଭଳିଆ ଲାଗୁଛି ପାଖାପାଖି। ଆମେ ବର୍ତ୍ତମାନ ଭିତରେ ପ୍ରବେଶ କରୁଛେ, ମା ଦୁର୍ଗାଙ୍କର ଦର୍ଶନ କରିବା। ଦୁର୍ଗା ପୂଜା ମଣ୍ଡପ କହିଲେ ଆପଣ ଏକ ତ ସାଜସଜା ଦେଖନ୍ତି, ଦୁଇରେ ମାଙ୍କର ମୂର୍ତ୍ତି ଦେଖନ୍ତୁ। ଭିତର କିଭଳି ଭାବରେ ବଢ଼ିଆ ସବୁ ଲାଇଟିଂ ହେଇଛି। ନିଜ ନିଜ ମୋବାଇଲ କ୍ୟାମେରାରେ ସମସ୍ତେ କ୍ୟାପଚର୍ କରିବାକୁ ଚାହାନ୍ତି ସ୍ଥାନଟିର ସୌନ୍ଦର୍ଯ୍ୟକୁ। ଦୁର୍ଗା ପୂଜା ସମୟରେ ଭୁବନେଶ୍ୱରରେ ଖୁବ୍ ଭିଡ଼। ଆସ୍ତେ ଆସ୍ତେ ଭୁବନେଶ୍ୱରର ଜନସଂଖ୍ୟା ବଢ଼ି ଚାଲିଛି। ଯେହେତୁ ବଡ଼ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଏ, ଓଡ଼ିଶାର ପୁରପଲ୍ଲୀରୁ ଶ୍ରଦ୍ଧାଳୁମାନେ ଭୁବନେଶ୍ୱର ଆସିଥାନ୍ତି। ତେଣୁ ଭୁବନେଶ୍ୱର ସମୟରେ, ପୂଜା ସମୟରେ ଭୁବନେଶ୍ୱରର ରାସ୍ତାଘାଟରେ ଖୁବ୍ ଟ୍ରାଫିକ୍ ଜାମ୍। ଏଠି ଆପଣ ଦେଖନ୍ତୁ କେତେ ଜନଗହଳି। ଏଇ ପୂଜା ମଣ୍ଡପଟି ହେଇଥିଲା ରସୁଲଗଡ଼ରେ। ଖୁବ୍ ସୁନ୍ଦର ବିରାଟ ମଣ୍ଡପ, ଖୁବ୍ ସୁନ୍ଦର ସାଜସଜା। ୟାପରେ ଆମେ ଭିତରେ ପ୍ରବେଶ କରିବା, ମାଙ୍କର ଦର୍ଶନ କରିବା। ଆମେ ବର୍ତ୍ତମାନ ଭିତରେ ପ୍ରବେଶ କରୁଛେ। ଖୁବ୍ ଭିଡ଼, ତା ଭିତରେ ବାଟ ବାହାର କରିକି ଚେଷ୍ଟା କରୁଛେ ମାଙ୍କ ପାର୍ଶ୍ୱକୁ ଯିବାକୁ। ଏଠି ଦେଖନ୍ତୁ, ସାଇଡ଼ରେ ମଧ୍ୟ ବିଭିନ୍ନ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ସବୁ ଅଛି। ଉପରେ ଦେଖନ୍ତୁ, ସତରେ ଯେମିତି ଗୋଟେ ବିରାଟ ସୁନ୍ଦର ମନ୍ଦିର। ଇଏ ବାହାର ଗେଟ୍, ଏଥିରୁ ଆପଣ ଦେଖିପାରୁଥିବେ କେତେ ଭିଡ଼, କେତେ ଟ୍ରାଫିକ୍ ଜାମ୍। ଏଇ ଭିଡ଼ ମଧ୍ୟରେ ମଧ୍ୟ ଚାଲିକି ଯିବା, ଦର୍ଶନ କରିବା, ଇଏ ଗୋଟେ ଭଲ ଏକ୍ସପିରିଏନ୍ସ।
ଦୈନନ୍ଦିନର ବ୍ୟସ୍ତତା ମଧ୍ୟରୁ କିଛି ସମୟ ବାହାର କରି ଏଇଭଳି ପୂଜା ପର୍ବ ସମୟରେ ଯେଉଁ ସବୁ ଝାଙ୍କି ହୋଇଥାଏ, ବୁଲି ଦେଖିବାର ଗୋଟେ ଅଲଗା ମଜା। ଖୁବ୍ ସୁନ୍ଦର ଭାବେ ଆପଣ ଦେଖନ୍ତୁ ଏଠି ଦେଖନ୍ତୁ, ମାଆଙ୍କର ଗୋଟେ ଅଲଗା ଟାଇପ୍ର ମୂର୍ତ୍ତି ହେଇଛି। ଇଏ ହେଉଛି ଏକ୍ସ ପ୍ଲାନେଟ୍, ଯେଉଁ ରସୁଲଗଡ଼ ଠାରେ ଯେଉଁ ଅଛି ଆପଣଙ୍କର ମଲ୍, ସେଇଟା ହେଉଛି ସେଇ ମଲ୍ ଭିତରର ଯେଉଁ ମା ଦୁର୍ଗାଙ୍କର ପୂଜାକୁ କିଭଳି ଭାବରେ ପାଳନ କରାଯାଉଛି ସେଇଟା ଦୃଶ୍ୟ। ତାପରେ ଆମେ ଆଉ ଗୋଟେ ଜାଗାକୁ ଆସିଲେ, ଆଉ ଗୋଟେ ସୁନ୍ଦର ପୂଜା ମଣ୍ଡପ। ଭାରତବର୍ଷରେ ସବୁଠାରୁ ପ୍ରସିଦ୍ଧ ଦୁର୍ଗା ପୂଜା ଯଦି କେଉଁଠି ପାଳନ କରାଯାଏ, ସେ ହେଉଛି କାଲକାଟା, କୋଲକାତା। କୋଲକାତାରେ ଆପଣ ଦୁର୍ଗା ପୂଜା ଯେତେ ସୁନ୍ଦର ଭାବରେ ଆଉ ଯେତେ ବୃହତ ଆକାରରେ ପାଳନ କରାଯାଏ, ଭାରତବର୍ଷରେ ଆଉ କେଉଁଠି ହୁଏ ନାହିଁ। ତେଣୁ ସେହି ସମୟରେ କାଲକାଟାରେ, କୋଲକାତାରେ ଭିଡ଼ ପ୍ରବଳ। ମୁଁ ଯେମିତି କହିଲି, ଦୁର୍ଗା ପୂଜା, ଭୁବନେଶ୍ୱର ଦୁର୍ଗା ପୂଜା ଦେଖିବାକୁ ଓଡ଼ିଶାର ପୁରପଲ୍ଲୀରୁ ଲୋକମାନେ ଆସିଥାନ୍ତି, ଶ୍ରଦ୍ଧାଳୁମାନେ ଆସିଥାନ୍ତି। ସେହିପରି କାଲକାଟାର ଦୁର୍ଗା ପୂଜା ଦେଖିବା ପାଇଁ ଭାରତବର୍ଷରୁ, ଭାରତର ବିଭିନ୍ନ କୋଣ ବିକୋଣରୁ ଶ୍ରଦ୍ଧାଳୁମାନେ ଭିଜିଟ୍ କରିଥାନ୍ତି କୋଲକାତା ସହରକୁ। ତେଣୁ ସେହି ସମୟରେ କୋଲକାତାରେ ଖୁବ୍ ଭିଡ଼। ଏଠି ବି ମାଆଙ୍କର ଦର୍ଶନ ଆପଣ କରିପାରିବେ। ଦୁର୍ଗା ପୂଜା ସମୟରେ ସବୁ ମଣ୍ଡପରେ ପ୍ରାୟ ମା ଦୁର୍ଗା ପୂଜା ପାଆନ୍ତି। କିଛିଟା ମଣ୍ଡପରେ ଅଲଗା ଦେବାଦେବୀ ପୂଜା ପାଆନ୍ତି। ଯେମିତି ଏକ ନମ୍ବରରେ ଆମେ ଦେଖିଲେ ଶିବ ପାର୍ବତୀ ପୂଜା ପାଉଥିଲେ। ଖୁବ୍ ସୁନ୍ଦର ହେଇଛି ପୂଜା ମଣ୍ଡପଟି। ବର୍ତ୍ତମାନ ଆମେ ପ୍ରବେଶ କରିବା ଭିତରକୁ, ମାଙ୍କର ଦର୍ଶନ କରିବା। ଖର୍ଚ୍ଚ ଖୁବ୍ ମାତ୍ରାରେ ହୋଇଥାଏ। ବର୍ତ୍ତମାନର ସମୟରେ ମୋତେ ଲାଗୁଛି ଯେଉଁ ବଡ଼ ଆକାରରେ ଯେଉଁଠି ଯେଉଁଠି ପୂଜା ମଣ୍ଡପମାନ ତୋଳା ହେଇଥାଏ, 50 ଲକ୍ଷରୁ 1 କୋଟି ଏଭଳି ବଜେଟ୍ ମଧ୍ୟ ରହୁଛି। କାରଣ ସେହି ସମୟରେ କେବଳ ସେମାନେ ପୂଜା ମଣ୍ଡପ ନୁହେଁ, ବିଭିନ୍ନ ପ୍ରକାର ଫଙ୍କସନ୍ ମଧ୍ୟ କରିଥାନ୍ତି, ବିଭିନ୍ନ ଆର୍ଟିଷ୍ଟମାନଙ୍କୁ ଡାକିଥାନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା, ସଙ୍ଗ ପ୍ରୋଗ୍ରାମ୍ ହେଲା, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରିଥାନ୍ତି ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ପାଇଁ। ତେଣୁ ଖର୍ଚ୍ଚ ଖୁବ୍ ମାତ୍ରାରେ ହୋଇଥାଏ ଏବଂ ଏହି ଖର୍ଚ୍ଚ ସବୁ ଶ୍ରଦ୍ଧାଳୁମାନଙ୍କଠୁ, ସେଇ ମଣ୍ଡପ ପାଖରେ ଯେଉଁମାନେ ସବୁ ଦୋକାନ ବଜାର କରିଥାନ୍ତି, ସେମାନଙ୍କ ଠାରୁ କଲେକ୍ସନ୍ କରାଯାଇଥାଏ। ବଜେଟ୍ରେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ।